ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଯୁବ ସମାଜସେବୀ ଆଲୋକ ବେହେରାଙ୍କ ନେତୃତ୍ୱରେ କଟକ ମହାନଗର ନିଗମର ୱାର୍ଡ ନମ୍ବର 22ର କ୍ରିକେଟ ୟୁନିଟ୍ ତରଫରୁ ନିମପୁର କ୍ରିକେଟ ପଡ଼ିଆ ଜଗତପୁରଠାରେ ବିଜୁ ପଟ୍ଟନାୟକ ସ୍ମାରକୀ ସେବା ସମ୍ମାନ ସିଜିନ୍ 2 ଉଦଯାପିତ ହୋଇଯାଇଛି। ଏହି ଲିଗ୍ 22 ନମ୍ବର ୱାର୍ଡର ସମସ୍ତ ସାହିମାନଙ୍କ ମଧ୍ୟରେ ଖେଳାଯାଇଥିଲା। ଏହି ଲିଗ୍ରେ ବେପାରୀ ସାହି 11କୁ ହରାଇ ମେରିଆ ବଜାର ଫାଇଟର୍ସ ବିଜେତା ହୋଇଥିଲା। ଏହି ଲିଗ୍କୁ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କର ନିରାମୟର ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଓ ଅନ୍ୟତମ ଅତିଥି ଭାବେ ଅଭିନେତା ଅରିନ୍ଦମ ରୟ, ଓଡ଼ିଆ ଗୀତିକାର ଅରୁଣ ମନ୍ତ୍ରୀ, ବିଶିଷ୍ଟ ସମାଜସେବୀ ଚନ୍ଦନ କୁମାର ତ୍ରିପାଠୀ, ଅଭିନେତା ଜିତୁ ମଙ୍ଗରାଜ, ଓଡ଼ିଆ ନିର୍ଦ୍ଦେଶକ ଜିତୁ ରାଉତ, ପ୍ରଯୋଜକ ସାଇ କିରଣ ମଙ୍ଗରାଜ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସହରର ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀଙ୍କୁ ବିଜୁ ପଟ୍ଟନାୟକ ସାମରିକ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ତ୍ରିପାଠୀ ଏହି କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ଧନ୍ୟବାଦ ଦେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ଚନ୍ଦନ କୁମାର ତ୍ରିପାଠୀ, ବ୍ୟବସାୟୀ ଏବଂ ସମାଜସେବୀ।
ଆଜି ଯେଉଁ କ୍ରିକେଟ ମ୍ୟାଚ୍ରେ ଆପଣ ଆସିଥିଲେ, ଦୀପାବଳି ଉପଲକ୍ଷେ ଆଜି ଫାଇନାଲ ମ୍ୟାଚ୍ ବି ହେଲା, କ'ଣ କହିବେ ଏ ବିଷୟରେ?
ପ୍ରଥମ ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ବହୁତ ବହୁତ ଦୀପାବଳିର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ମ୍ୟାଚ୍ ଥିଲା, ଫାଇନାଲ୍ ମ୍ୟାଚ୍ ଥିଲା, ସେଥିପାଇଁ ଡାକିଥିଲେ ଗେଷ୍ଟ ଭାବରେ। ବହୁତ ଭଲ ଲାଗିଲା। ଫାଇନାଲ୍ ମ୍ୟାଚ୍ ପୁରା ଟକରା ଟକରି ହେଇଥିଲା, ଲାଷ୍ଟ ବଲ୍ ଯାଇ କହିପାରୁନଥିଲେ କିଏ ଜିତିବ କିଏ ହାରିବ। ଭଲ ଲାଗିଲା ଆଉ କ୍ୟାପେବୁଲ୍ ଟିମ୍ ଜିତିଲେ ଆଉ ସମସ୍ତଙ୍କୁ ସମ୍ମାନ କରାଗଲା, ଭଲ ଲାଗିଲା।
କିନ୍ତୁ ଗତକାଲି ଠାରୁ ଆପଣଙ୍କର ବିଧାୟକ, ପୂର୍ବତନ ବିଧାୟକ ମହୋଦୟ ଦେବାଶିଷ ସାମନ୍ତରାୟ, ସେ କହିଥିଲେ ଯେ ମେରିଆ ବଜାର ଜିତିବ। ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ?
କିଏ ଜିତିବ କିଏ ହାରିବ ସେଇଟା ଖାଲି ପ୍ରେଡ଼ିକ୍ସନ୍ କଥା। ଯେଉଁଦିନ ଘଟିବନି ସେଇଦିନ ଆପଣ କହିପାରିବେନି କିଏ ଜିତିବ। ଆଜି ଲାଷ୍ଟ ବଲ୍ ଯାଏ କହିପାରିଲେନି କିଏ ଜିତିବ। ଲାଷ୍ଟ ଓଭରରେ ତିନିଟା ବଲ୍ରେ ତିନିଟା ୱିକେଟ୍ ପଳେଇଲେ, କ୍ୟାଚ୍ ପଳେଇଲେ ବାଉଣ୍ଡ୍ରିରେ। So cricket is a match of uncertainty, କିଏ ପ୍ରେଡ଼ିକ୍ସନ୍ ଦେଇପାରିବନି। Thank you.